ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଏବଂ ପ୍ରାଚୀନ ସହର କହିଲେ ଠିକ୍ ହେବ ପୁରୁଣା କଟକ। ଏହି ଅବସରରେ ଆମେ ଏବେ ପହଞ୍ଚିଛୁ ମା ଭୈରବୀଙ୍କର ଏ ଯେଉଁ କାର୍ଯ୍ୟାଳୟ। ଆମେ ଆପଣଙ୍କୁ ଦେଖାଉଛୁ ଅଗଣିତ ଭାଇ ଭଉଣୀମାନଙ୍କର ଚିତ୍ର, ଯେଉଁଥିରେ ସଦସ୍ୟ ରାଶି ବା ଡୋନେସନ୍ ପ୍ରୋସେସ୍ ଆମେ କହିପାରିବା, ଯାହାର ପ୍ରକ୍ରିୟାରେ ଏ ମନ୍ଦିରର ବିକାଶ ଘଟୁଛି। ସେହି ମନ୍ଦିର ପରିବେଶରେ ଆମେ ଜଣେ ଭାଇଙ୍କୁ ଆଜି ପାଇଛୁ। ଏହି ମନ୍ଦିରର ବିକାଶ ଏବଂ ସଂସ୍କୃତି ପରମ୍ପରା ବିଷୟରେ ଆଲୋଚନା କରିବା, କ'ଣ ସବୁ ରହିଛି ସେଇ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ସାର୍, ଆପଣଙ୍କର ଟିକେ ପରିଚୟ ରଖିବେ।
ସୁରେନ କୁମାର ପ୍ରଧାନ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଆପଣଙ୍କ କାର୍ଯ୍ୟାଳୟରେ। ଆପଣଙ୍କ କାର୍ଯ୍ୟାଳୟରେ କେଉଁ ପଦବୀରେ ଆପଣ ଅଛନ୍ତି?
ସଭାପତି।
ସଭାପତି ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଅଗଣିତ ଭାଇମାନଙ୍କର ଯେଉଁ ରହିଛି ଡୋନେସନ୍ ପ୍ରୋସେସ୍ ରହିଛି। ଆମେ ଅନୁଭବ କରୁଛୁ ସରକାରଙ୍କ ତରଫରୁ କିଛି ଅନୁଦାନ ବୋଧେ ସର୍ଟେଜ୍ ରହୁଛି, ଆଉ ସେଇଥିପାଇଁ ବୋଧେ ଏସବୁ ପ୍ରକ୍ରିୟା ଚାଲିଛି। ଏହା ଆପଣ କେତେ ଠିକ୍ ବୋଲି ଭାବୁଛନ୍ତି?
ସରକାରଙ୍କ ଅନୁଦାନ ଯାହା ଆସୁଛି, ତାହା ଅବଶ୍ୟ ପର୍ଯ୍ୟାପ୍ତ ହେଉନାହିଁ।
ସମୁଦ୍ରକୁ ଶଙ୍ଖେ ବୋଲି ଆପଣ କହୁଛନ୍ତି?
ଭାବୁଛୁ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇ ଯେଉଁ ଆପଣ ଯୋଉ କହିଲେ, ଏଇ ଯେଉଁ ସଦସ୍ୟତା ରାଶି, ଏହା ପରେ ମୁଁ କହିବି। ଏହା ମାତ୍ର ଆମର ଏଇଟା ବର୍ଷେ ଦେଢ଼ ବର୍ଷ ଆମେ ଆରମ୍ଭ କରିଛୁ। ତ ଏଇ ଯେଉଁ ରାଶି ଆସୁଛି, ତାହା ଆମର ବ୍ୟାଙ୍କରେ ଡିପୋଜିଟ୍ ହେଉଛି। ତାରୁ ଯାହା ବାହାରୁଛି ଆମର ଇଣ୍ଟରେଷ୍ଟ ମନି, ସେଇ ଇଣ୍ଟରେଷ୍ଟ ମନିରେ ଆମେ ଯେଉଁ ଭକ୍ତମାନେ ଦାନ କରିଛନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ବର୍ଷ ଗୋଟେ ଦିନ ତାଙ୍କ ପାଇଁ ଆମେ ପୂଜା ରଖୁଛୁ।
ଆଚ୍ଛା ଆଚ୍ଛା
ଆଉ ଯେଉଁଦିନ ପୂଜା ତାଙ୍କ ପାଇଁ ରଖୁଛୁ, ସେ ତାଙ୍କୁ ଆମେ ତାଙ୍କୁ ମେସେଜ ଦେଉଛୁ। ଆଉ ତାଙ୍କୁ ବି କହୁଛୁ ଆମେ ଯେ ଆଜି ଆପଣଙ୍କର ପାଳି ଅଛି। ଆଉ ତାଙ୍କ ନାଁରେ ମାନେ ସକାଳର ପ୍ରଥମ ପୂଜା ତାଙ୍କ ନାଁରେ ହୁଏ।
ଟିକେ ସାର୍, ମୁଁ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣିଂ ବଡି ବା ଯେଉଁ ଆପଣଙ୍କର ରହିଛି ଟ୍ରଷ୍ଟ ଯେଉଁ ରହିଛି, କେତେ ମେମ୍ବର ଆପଣ ଅଛନ୍ତି ଟୋଟାଲି?
ଆମର ଏଇଟା ଆକ୍ଚୁଆଲି ଆମର ସବୁ ଅଞ୍ଚଳର, ଏଇଟା ଆମେ ଦେଶବାସୀ କହୁ ଆମେ ଆକୁ।
ଆଜ୍ଞା ଆଜ୍ଞା
ହେଲା। ପ୍ରତି ଗାଁର ଏଇଟା ଏ 16 ଖଣ୍ଡ ମୌଜାର ପ୍ରତ୍ୟେକ ଗାଁର ଆମର ମେମ୍ବର ଅଛନ୍ତି। ଆଉ ଗଭର୍ଣ୍ଣିଂ ବଡି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ଭାଇସ୍ ପ୍ରେସିଡେଣ୍ଟ, ଆଉ ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ପଦବୀ ଅଛି ଆମର ଜେନେରାଲ ସେକ୍ରେଟାରୀ। ବାକି ତାପରେ ଅନ୍ୟାନ୍ୟ ମେମ୍ବର ସବୁ ଅଛନ୍ତି ଆଉ।
ଆଚ୍ଛା, ମନ୍ଦିର ବିକାଶ କରିବା ପାଇଁ ଡିଷ୍ଟ୍ରିକ୍ଟ ମାନେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛି, ଆମର ବ୍ଲକ ପ୍ରଶାସନ ରହିଛି, ସେମାନଙ୍କ ପାଇଁ କିଛି ଆପଣ ଆପ୍ରୋଚ୍ କରିଛନ୍ତି ତାଙ୍କର ବିକାଶ, ମାଆଙ୍କର ବିକାଶ ପାଇଁ?
ପ୍ରଶାସନକୁ ଆମେ ଆପ୍ରୋଚ୍ କରିଛୁ, କିନ୍ତୁ ତା ଅପେକ୍ଷା ଆମେ ଭକ୍ତମାନଙ୍କୁ ବେଶୀ ଅନୁରୋଧ କରୁଛୁ ଯେ ଆପଣଙ୍କର ମାନେ ସଦସ୍ୟ ରାଶିରେ ହିଁ ଆମେ ମନ୍ଦିର କେମିତି ଉନ୍ନତି କରିବୁ। ଆମେ ମାନେ ସରକାରଙ୍କ ଅପେକ୍ଷା ଆମେ ମାନେ ଭକ୍ତମାନଙ୍କୁ ଟିକେ ବେଶୀ ଆଶା କରୁଛୁ ଆମେ।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଆଲୋଚନା କରିବା କୋଭିଡ଼-19 ପରେ ପରେ ଏବେ ଯେଉଁ ବର୍ତ୍ତମାନ ଅନଲକ୍ ହେଉଛି, ବର୍ତ୍ତମାନ ଭକ୍ତମାନଙ୍କର ସମାବେଶ ବୃଦ୍ଧି ପାଉଛି। ଆଉ ଯେତେବେଳେ ଲକଡାଉନ୍ ଥିଲା, ସେ ସମୟରେ ମନ୍ଦିରର ପୂଜା ଅର୍ଚ୍ଚନା କିପରି ଚାଲିଥିଲା?
ଲକଡାଉନ୍ ସମୟରେ କୋଭିଡ଼ ନିୟମ ଅନୁଯାୟୀ ପାଳନ କରୁଥିଲା। ଆମର ପାଖାପାଖି ଯେଉଁ ସମୟରେ ସମ୍ପୂର୍ଣ୍ଣ ଲକଡାଉନ୍ ଥିଲା, କେବଳ ମନ୍ଦିରର ରୀତିକାନ୍ତି ହିଁ ମାନେ ହେଉଥିଲା, ଆଉ ସାଧାରଣ ଭକ୍ତଙ୍କ ପାଇଁ ମାନେ ଦର୍ଶନ ମନା ଥିଲା।
ଦର୍ଶନାର୍ଥୀ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ତଥ୍ୟ ରଖିବେ?
ଆଉ।